99% ଲୋକ ଜାଣିନାହାନ୍ତି ଗୋଟିଏ ଦିନରେ କେତୋଟି କାଜୁ ଖାଇବା ଉଚିତ, କେତେବେଳେ ଖାଇବେ ଏବଂ ଏହାର ବିଧି କ'ଣ। ତେବେ ଆସନ୍ତୁ ଏହାର ବିଧି ଜାଣିନେବା। କାଜୁର ବ୍ୟବହାର ବହୁତ ସାରା ଖାଦ୍ୟରେ କରାଯାଏ। ମିଠା ତିଆରି କରିବାରେ ମଧ୍ୟ କାଜୁର ବ୍ୟବହାର କରାଯାଏ, କାରଣ ଏହାଦ୍ୱାରା ଖାଦ୍ୟରେ ନୂଆ ସ୍ୱାଦ ଆସିଥାଏ ଆଉ ସବୁ ଖାଦ୍ୟ ବହୁତ ସ୍ୱାଦିଷ୍ଟ ଏବଂ ଖାଇବା ପାଇଁ ଭଲ ଲାଗିଥାଏ। ଏହା ଆମ ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। କାଜୁରେ ଭିଟାମିନ୍ ଇ ବହୁତ ମାତ୍ରାରେ ରହିଥାଏ। କାଜୁ ଖାଇବା ଦ୍ୱାରା ଶରୀରର ପାଚନ କ୍ରିୟା ଠିକ୍ ହୋଇଥାଏ ଏବଂ ହୃଦୟ ରୋଗ ମଧ୍ୟ ଭଲ ହୋଇଥାଏ। କାଜୁ ଖାଇବା ଦ୍ୱାରା କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣରେ ରଖିଥାଏ, କାରଣ ଏଥିରେ ପ୍ରୋଟିନ୍ ଅଧିକ ରହିଥାଏ, ସେଥିପାଇଁ ପାଚନ ଜଲ୍ଦି ହୋଇଯାଏ। କାଜୁରେ magnesium, potassium, calcium, zinc, iron, manganese ଏବଂ ମିନେରାଲ ରହିଥାଏ। କାଜୁ ରକ୍ତର ଅଭାବକୁ ମଧ୍ୟ ଦୂର କରିଥାଏ। କାଜୁ ଖାଇବା ଦ୍ୱାରା ଆମ ଦାନ୍ତ ଏବଂ ମାଢ଼ି ଶକ୍ତି ହୋଇଥାଏ। ଏହା ସହିତ କାଜୁରେ ପ୍ରୋଟିନ୍ ବହୁତ ମାତ୍ରାରେ ରହିଥାଏ, ଯାହାଦ୍ୱାରା ଚୁଟି ଏବଂ ତ୍ୱଚା ଠିକ୍ ରହିଥାଏ। କାଜୁରେ ସୋଡ଼ିୟମ୍ କମ୍ ରହିଥାଏ ଏବଂ ପୋଟାସିୟମ୍ ଅଧିକ ରହିଥାଏ, ଯାହାଦ୍ୱାରା ରକ୍ତଚାପ କମ୍ ହୋଇଥାଏ। କାଜୁ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ, ଆପଣଙ୍କ ମନେ ରଖିବାର ଶକ୍ତି ବଢ଼ିଥାଏ। ଏହା ଖାଇବା ଦ୍ୱାରା ୟୁରିକ୍ ଏସିଡ଼୍ କମ୍ ହୋଇଥାଏ ଏବଂ ବିପି କମ୍ ହୋଇଥାଏ। କାଜୁରେ ଭିଟାମିନ୍ ଇ ଆଉ ସେଲେନିୟମ୍ ପରି ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଆମକୁ କ୍ୟାନ୍ସରରୁ ବଞ୍ଚାଇଥାଏ। ଏହା ବ୍ୟତୀତ କାଜୁରେ ଜିଙ୍କ ରହିଥାଏ, ଏହା ସଂକ୍ରମଣରୁ ବଞ୍ଚାଇଥାଏ। ଏହା ସହିତ କାଜୁ ଏନର୍ଜି ଦେଇଥାଏ, ଏହାଦ୍ୱାରା ଥକାପଣ କମ୍ ହୋଇଥାଏ। କମ୍ ସେବନ ଦ୍ୱାରା ଚୁଟି ଲମ୍ବା, ମୋଟା, ମଜବୁତ ଏବଂ ଚମକିଥାଏ। ଏହାଦ୍ୱାରା ଚୁଟି ଝଡ଼ିବା ସମସ୍ୟାରୁ ଦୂର ହୋଇଥାଏ। କାଜୁକୁ ଖାଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ। କାଜୁକୁ କ୍ଷୀରରେ ମିଶ୍ରଣ କରିକି ଲଗେଇଲେ ଚେହେରାରେ ନିଖାର ଆସିଥାଏ। କିନ୍ତୁ ସବୁ ଜିନିଷ ପ୍ରକୃତିଠାରୁ ଅଧିକ ବ୍ୟବହାର କଲେ ଖରାପ ହୋଇଥାଏ। ଯଦି ଆପଣ ବହୁତ ମାତ୍ରାରେ କାଜୁ ଖାଇବେ, ଏହାଦ୍ୱାରା ଆପଣଙ୍କ ଓଜନ ବଢ଼ିଥାଏ, ବହୁତ ଅଧିକ ମୋଟା ହୋଇଯିବେ, କାରଣ କାଜୁରେ ଅଧିକ କ୍ୟାଲସିୟମ୍ ରହିଥାଏ। ଏହା ଖାଇବା ଦ୍ୱାରା ବହୁତ ରୋଗ ହୋଇପାରେ, ତେଣୁ ଏହାର ସେବନ କମ୍ କରନ୍ତୁ। ଆପଣ ଗୋଟିଏ ଦିନରେ 2ରୁ 3ଟି କାଜୁ ଖାଇପାରିବେ। ଏହାଦ୍ୱାରା ଚୁଟି ଝଡ଼ିବା ସମସ୍ୟାରୁ ବି ଦୂର ହୋଇଥାଏ। କାଜୁକୁ ଖାଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ଏହା ଖାଇବା ଦ୍ୱାରା ୟୁରିକ୍ ଏସିଡ଼୍ କମ୍ ହୋଇଥାଏ ଏବଂ ବିପି କମ୍ ହୋଇଥାଏ। କାଜୁରେ ଭିଟାମିନ୍ ଇ ଆଉ ସେଲେନିୟମ୍ ପରି ଆଣ୍ଟିଅକ୍ସିଡାଣ୍ଟ ରହିଥାଏ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।